ଦେଖନ୍ତୁ ସମସ୍ତେ, ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଦେଖନ୍ତୁ କେମିତି ମାଳ ହେଇଯାଇଛି, 108, 108 ମାଳ।
ପଣା ସଂକ୍ରାନ୍ତି ଆଜି।
ହଁ।
ଆଜି ପଣା ସଂକ୍ରାନ୍ତି।
ଆଜି ପଣା ସଂକ୍ରାନ୍ତି। ଆମ ଗାଁରେ ହେଉଛି
ଯାତ୍ରା।
ଖାଇବଡ଼ ଯାତ୍ରା, ଆଉ କଣ୍ଟା ବି ଫୋଡ଼ା ହବ ପିଠିରେ।
ଦେଖିବା ଆଉ।
ହଁ, ତ ଯିବ ଏଇନା, ଯାଉଛ ବୋଧେ ଆଣିବାକୁ ମାଳ?
ଆମେ ଯାଉଛୁ ମାଆଙ୍କ ପାଇଁ ଫୁଲମାଳ ଆଣିବାକୁ।
ଓହୋ, ଇଏ ଆସିଲା ଏବେ।
ଆଣିକି ଆସୁନ, ଆଣିକି ପକେଇବୁ ଟିକେ।
ଯା, ମୋ ମମି ଏବେ ସେଠି ଅଛି, ମାଳ ଏବେ ଆଣିଲା। ଦେଖନ୍ତୁ, ସେ ମାଳ ହେଇଛି।
108। 108 ଅରଖ ମାଳ। ଆମ ଦୁଆରେ ତ ଗଛ ହେଇଛି ଆଉ।
ସେ ଡାହିଟା କିଏ ଭାଙ୍ଗିଲା? ଡାହିଟା।
କିଏ?
ସେ ଡାହିଟା ଅଛି।
ଆସନ୍ତୁ ଦେଖିବା, ଫୁଲ ସବୁ ସଜଡ଼ା ସରିଲାଣି, ମହାଦେବଙ୍କ ପାଖକୁ ଯିବ। ଆଜି ସଂକ୍ରାନ୍ତିରେ ମହାଦେବ ପାଖକୁ ଫୁଲ 108 ଅରଖ ଫୁଲମାଳ ଯାଉଛି। ମନ୍ଦାର ଫୁଲ, ପଦ୍ମ ଫୁଲ ବି ଅଛି ଏଥିରେ, ଆଉ ଘଡ଼ି ବି ଆସିକି ଥୁଆ ହେଇଯାଇଛି। ଆଜି ଚଉରାରେ ପଣା ଦିଆଯିବ। ପଣା ସଂକ୍ରାନ୍ତିରେ ସବୁ ଦିଆହୁଏ।
ଆଡ଼େ ଯାଇଛନ୍ତି ବା। ଆୟୁଷ ଦେଖନ୍ତୁ, ଆସିଲେ ହେରି ମହାବୀରଙ୍କଠୁ ଆସିକିରି ଭୋକ ବହୁତ ଜୋରେ, ଆସିକି ଚୁଡ଼ା କଦଳୀ ଖାଉଛନ୍ତି ଚକଟିକିରି। ଭୋକ ହେଲାଣି? ଚାଲି ଚାଲିକା ଯେଉଁ କଲ ହେରି ଖରାରେ। ଆଉ ଗଡ଼ଚଣ୍ଡୀ ଉଠି ଯିବୁଟି? ମାଳ ଗଡ଼ଚଣ୍ଡୀ କୋଉ ମାଳ? ଏ ମାଳଟା ନା?
ଏଇଟା ମହାବୀରଙ୍କ।
ମହାବୀରଙ୍କର ସେ। ଇଏ ମହାବୀରଙ୍କର ନା? ହଁ, ଗଡ଼ଚଣ୍ଡୀଙ୍କର ତଳେ ପକାଅନି। ଗଡ଼ଚଣ୍ଡୀଙ୍କର ନା?
ସେ କଣ କଲେ ନା କଣ ସେଠି?
ପଦ୍ମ ଲାଗିଲା।
ହଁ, ହଉ, ପଦ୍ମ ଲଗେଇକି ଦେଲେ ବୋଧେ ସାଙ୍ଗେ ସାଙ୍ଗେ।
ଆଉ ଉଠା ହଉନି ଆଉ।
ମୁଁ ବି ଏଠି ଗୋଟେ ପଦ୍ମ ରଖିଥିଲି, ଏଠି ଗୋଟେ ହେଇଛି ପଦ୍ମ ଫୁଲଟେ।
ବହୁତ ଯାଉନି ତ ଦୋକାନ।
ହଁ, ସାକ୍ଷୀ ବେଳୁ ଯାଇକି ଆସିଲଣି ହେରି ତମେ। ଆମେ ଧରୁଛି, ଧରୁଛି, ଦିଅ। ଚାଲ, ମା ପିନ୍ଧିବେ, ମାଙ୍କୁ ଦେବା। ଆଜି ଖାଇପଡ଼ ଯାତ୍ରା ଆମ ଗାଁରେ ମା ଗଡ଼ଚଣ୍ଡୀଙ୍କର। ଆସ, ହଉ ଆସ ଜଲ୍ଦି। ତମେ ଗାଡ଼ିରେ ଯିବ ହାରି ତାହେଲେ? ତମେ ତ ଚାଲିକି ଯାଇପାରିବନି ନା, ପୁଅ ନେଇଯିବ ଗାଡ଼ିରେ, ଆମେ ଚାଲି ଚାଲିକା ଯାଉଛୁ। ସେଠି କାଇଁ ଶୋଇଛୁ ପୁଅ ଏଠି? ଆରେ ପୁଅ, ଯିବ, ଯିବୁନି ଦିଅଙ୍କ ଟିକେ? ଆସୁନୁ ବାହାରିକି ଆସେ। ଆ ଆ ଆ, ପ୍ୟାଣ୍ଟ ସାର୍ଟ ହେଲା, ପ୍ୟାଣ୍ଟ ସାର୍ଟ ହେଲା, ମୁଁ ପ୍ୟାଣ୍ଟ ସାର୍ଟ ଦଉଛି ତୋତେ। ଆଇ, ଆୟୁଷଙ୍କର ଆଇ. ଏଇଟା ପୁରା ସକାଳେ ମୁଁ କହିଲି ପୁଅ ଗାଧଉନୁ, ଗାଧଉନୁ ନା? ହଁ, ମୁଁ ତ ଗାଧେଇବି ଆଉ। କିଏ କହିଲା?
ସମସ୍ତେ ଦେଖନ୍ତୁ ମାଆଙ୍କର, ଦେଖନ୍ତୁ ଆମେ ମନ୍ଦିର ଆସିଛୁ ଭାରି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ମୁଁ ଏଠି ହାତ ଯୋଡ଼ିକି ନମସ୍କାର ତାଙ୍କୁ କଲି। ଦେଖନ୍ତୁ, ଦେଖନ୍ତୁ ଖାଇ ଫୋଡ଼ ଭିଡ଼ିଓ ବି ଆର ମୁଁ ଆର ଭିଡ଼ିଓରେ ଦେଖେଇଦେବି ଖାଇ ଫୋଡ଼ ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଭାଇନା ଏବେ ଆସିଲେ। ଦେଖନ୍ତୁ ବାହାରକୁ ମୁଁ ଏବେ, ଦେଖନ୍ତୁ ବାହାରକୁ ଆସିଲି। ଭାଇନା ମୋତେ କହିଲେ, ଭଲ ଭିଡ଼ିଓ କରିଛ ପୁଅ, ଆଉ ଆଗକୁ ଆଗକୁ ବି ଯାଅ, ମୋତେ କହିଲେ।